କ୍ରିକେଟ ଜଗତରେ ନୂଆ ଇତିହାସ, ଯାହାକୁ ନେଇ ଉଠୁଛି ପଡୁଛି ଗଣମାଧ୍ୟମ। ମ୍ୟାଚ୍ ବେଳେ ଅନ୍ଧାର ହୋଇଗଲା ଷ୍ଟାଡିୟମ୍, ଧୋକା ଦେଇଦେଲା ଫ୍ଲଡ୍ ଲାଇଟ୍। କ୍ରିକେଟ ଜଗତରେ ପୁଣି ଏକ ନୂଆ ଇତିହାସ ଯୋଡ଼ି ହୋଇଛି, ଯାହାକି ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଅନେକ ସମୟରେ କ୍ରିକେଟ ପଡ଼ିଆରେ ଏଭଳି କିଛି ଘଟଣା ଘଟିଯାଏ, ଯାହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିଯାଏ। ପୁଣି କ୍ରିକେଟ ପଡ଼ିଆରେ ଏଭଳି କିଛି ଘଟଣା ଘଟିଛି, ଯାହା ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମ୍ୟାଚ୍ ଚାଲିଥିଲା, ବୋଲର ବୋଲିଂ କରିବାକୁ ରେଡି ହେଉଥିଲେ। ଏହି ସମୟରେ ହଠାତ୍ ଧୋକା ଦେଇଦେଲା ଫ୍ଲଡ୍ ଲାଇଟ୍। ହଠାତ୍ ଅନ୍ଧାର ହୋଇଗଲା ଓଭାଲ ଷ୍ଟାଡିୟମ୍। ଏହି ଖବରକୁ ନେଇ ଗଣମାଧ୍ୟମ ଉଠୁଛି ପଡୁଛି। ସୋସିଆଲ ମିଡିଆରେ ଏହାର ଫଟୋ ଭିଡିଓ ଭାଇରାଲ ହେଉଛି। ତେବେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା। ଷ୍ଟାଡିୟମରେ ଲାଗି ରହିଥିଲା ଦର୍ଶକଙ୍କ ଖଚାଖଚ ଭିଡ଼। ଉତ୍ସାହିତ ହୋଇ ବସି ରହିଥିଲେ ଦର୍ଶକ। ବ୍ୟାଟିଂ କରିବାକୁ ବ୍ୟାଟ୍ସମ୍ୟାନ୍ ପ୍ରସ୍ତୁତ, ଫିଲ୍ଡର ବି ରେଡି, ବୋଲର ବଲ୍ ମଧ୍ୟ ପକାଇ ସାରିଥିଲେ। କିନ୍ତୁ ଏହି ସମୟରେ ହଠାତ୍ ଲିଭିଗଲା ଲାଇଟ୍। ଷ୍ଟାଡିୟମରେ ଲାଗିଥିବା ହଜାର ହଜାର ଲାଇଟ୍ ଲିଭି ଯାଇଥିଲା। ପୁରା ଷ୍ଟାଡିୟମ ଅନ୍ଧାର ହୋଇଗଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଭାଲ ଷ୍ଟାଡିୟମରେ। ଏହି ଘଟଣାଟି ଘଟିଛି ଶନିବାର ଦିନ। ଓଭାଲ ଷ୍ଟାଡିୟମରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ତୃତୀୟ ମ୍ୟାଚ୍ ଚାଲିଥିବା ବେଳେ ଏଭଳି କିଛି ଘଟଣା ଘଟିଛି। ଲାଇଟ୍ ଲିଭିବା ସମୟରେ ପାକିସ୍ତାନର ତୟାବ ତାହିର ବ୍ୟାଟିଂ କରୁଥିଲେ, ନ୍ୟୁଜିଲାଣ୍ଡର ଜ୍ୟାକବ ବୋଲିଂ କରୁଥିଲେ। ତେବେ ଅନ୍ତିମ ଦିନିକିଆ ମ୍ୟାଚ୍ରେ ପାକିସ୍ତାନକୁ 43 ରନ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ମାଇକେଲ ବ୍ରେସୱାଲଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଏବଂ ବେନ୍ ସିୟନ୍ସଙ୍କ ଘାତକ ବୋଲିଂ ଯୋଗୁଁ ଦଳ ସହଜ ବିଜୟ ହାସଲ କରିପାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।